ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏ ଘଡ଼ିସନ୍ଧି ଦିନରେ ମୋର ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ନେହଭରା ନମସ୍କାର। ଆଜି ମାର୍ଚ୍ଚ 29, 2025 ମସିହା। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଶନି ରାତି ବେଳକୁ ଇଏ କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ପଦାର୍ପଣ କରିବେ। ତେଣୁ ଇଏ ମକର ରାଶି ପାଇଁ ନିଶ୍ଚିତ ଭାବରେ ଏକ ଭଲ ସଂକେତ। ମକର ରାଶି ବ୍ୟକ୍ତିବିଶେଷଙ୍କର ତୃତୀୟକୁ ଶନି ଗଲେ ଏବଂ ତୃତୀୟ ପରାକ୍ରମ ସ୍ଥାନ, କଥା କହିବାର ସ୍ଥାନ ବା ସାହି ପଡ଼ିଶା ବା ପଡ଼ୋଶୀମାନଙ୍କର ଭାଇ ଭଉଣୀଙ୍କର ଜାଗା ଇଏ, କମ୍ୟୁନିକେସନର ଜାଗା ଇଏ। ଇଏ ଜାଗାରେ ତୃତୀୟ ସ୍ଥାନରେ ଆପଣଙ୍କର ସବୁଯାକ ଗ୍ରହ, ସାତ ସାତଟି ଗ୍ରହ ରହିବେ ଶନିଙ୍କୁ ପାଛୋଟି ନେବା ପାଇଁ। ବୁଧ, ଶୁକ୍ର, ରବି, ଚନ୍ଦ୍ର, ନେପଚୁନ୍ ପ୍ଲାନେଟ୍, ଶନି, ରାହୁ, ଏ ସାତଟି ଗ୍ରହଙ୍କର ସମାବେଶ ରହିବ ଆପଣଙ୍କ ତୃତୀୟ ସ୍ଥାନରେ। ଆପଣଙ୍କର ତୃତୀୟ ସ୍ଥାନରେ ରହି ଶନି ଇଏ ନିଶ୍ଚିତ ଭାବରେ ଦୃଷ୍ଟି ପକାଇବେ ଆପଣଙ୍କର ପଞ୍ଚମ ସ୍ଥାନକୁ ତୃତୀୟ ଦୃଷ୍ଟିରେ। ଆପଣଙ୍କର ଦେଖିବେ ସେ ଭାଗ୍ୟ ସ୍ଥାନକୁ, କନ୍ୟା ରାଶିକୁ। ଆପଣଙ୍କର ଦେଖିବେ ଦ୍ୱାଦଶ ସ୍ଥାନର ଧନୁରାଶିକୁ। ତେଣୁ ଇଏ ଶନିଙ୍କର ଦୃଷ୍ଟି ରହିବ ଯେତେବେଳେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ତ ସେମିତି କିଛି ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ ନାହିଁ। ତଥାପି ମୁଁ କହିବି, ଯେତେବେଳେ ଆପଣଙ୍କର ମଙ୍ଗଳ ଚଳିବେ ଆପଣଙ୍କ ସପ୍ତମ ସ୍ଥାନକୁ 2 ତାରିଖ ଦିନ ମଙ୍ଗଳ ଯେତେବେଳେ ଚଳିବେ, ନିଶ୍ଚିତ ଭାବରେ ମଙ୍ଗଳ କିଛି ସମସ୍ୟା ସୃଷ୍ଟି କରିବେ। କାରଣ ସପ୍ତମକୁ ମଙ୍ଗଳ ଯିବେ, ମଙ୍ଗଳ ମରଣକାରକ ସ୍ଥାନ, ତାଙ୍କ ନିଚ ସ୍ଥାନ ସିଏ ରହିବେ କର୍କଟ ରାଶିରେ 2 ତାରିଖ ଠାରୁ। ତେଣୁ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଟିକେ ପ୍ରୋବ୍ଲେମ୍ ପଡ଼ିବ। ଏବଂ ଆପଣଙ୍କ ମନେ ରଖନ୍ତୁ, ଆପଣଙ୍କ ଲଗ୍ନ ସ୍ଥାନରେ ବା ମକର ଘରେ ବର୍ତ୍ତମାନ ପ୍ଲୁଟୋ ବିଦ୍ୟମାନ। ବର୍ତ୍ତମାନ ପ୍ଲୁଟୋ ହେଲେ ଯମ। ତେଣୁ ମଙ୍ଗଳ ସିଧା ଦୃଷ୍ଟି ପକାଉଛନ୍ତି ଆପଣ ଲଗ୍ନ ଉପରେ, ଯମଙ୍କ ଉପରେ। ତେଣୁ ଇଏ ନିଶ୍ଚିତ କିଛି ନେଗେଟିଭ୍ ସୃଷ୍ଟି କରିବ। ଯଦିଓ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି ପୁଣି ମକରକୁ, ତେଣୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ପଡ଼ୁଛି, ତେଣୁ ଏତେଟା ସେମିତି କିଛି କ୍ଷତି ନ ହେଇ ଇଏ ବାଲାନ୍ସ ହେଇଯିବ। ତେଣୁ ଆଜି ଦିନଟିକୁ ସ୍ପେସିଆଲି ମୁଁ କହିବି ଆପଣମାନେ କଟେଇବା ପାଇଁ। ଆଜି ଏ ଶୁଭ ଯେଉଁ ମୁହୂର୍ତ୍ତ ଗୋଟେ, ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ, ଯେହେତୁ ଆପଣ ଲଗ୍ନରେ ବର୍ତ୍ତମାନ ସ୍ଥିତ ପ୍ଲୁଟୋ ଗ୍ରହ ଆପଣଙ୍କର ରହିଛି, ଆପଣଙ୍କୁ ମୁଁ ଆଜି କହିବି ନିଶ୍ଚିତ ଭାବରେ ଆପଣ ଟିକେ ଫାଷ୍ଟିଂ ରହିବା ପାଇଁ, ଆପଣ ଉପବାସ ଆଜି ଶନିଙ୍କ ପାଇଁ କରନ୍ତୁ। ଶନିଙ୍କ ଉଦ୍ଦେଶ୍ୟରେ ଆଜି ଉପବାସ ଟିକେ କରନ୍ତୁ। ଉପବାସ ସମ୍ପୂର୍ଣ୍ଣ ନହେଲେ ବି ଆପଣ 11ଟା 12ଟା ପର୍ଯ୍ୟନ୍ତ ଉପବାସ ରୁହନ୍ତୁ। ରହି ଆପଣ ନିଶ୍ଚିତ ଭାବରେ ଖସା 10 ଗ୍ରାମର କି 5 ଗ୍ରାମର ଖସା ନେଇ ଆପଣ ମୁଣ୍ଡ ଚାରିପଟରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ। ବୁଲେଇ ତାକୁ ଶନିଙ୍କର ନାମରେ, ଶନିଙ୍କର ଗାୟତ୍ରୀ ମନ୍ତ୍ରରେ ଆପଣ ଥରେ ବୁଲେଇବେ। ଶନିଙ୍କ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ, ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଆପଣ 7 ଥର ସେ ଖସାକୁ ନେଇ ଆଣ୍ଟି କ୍ଲକ୍ ୱାଇଜ୍ ନିଶ୍ଚିତ ଭାବେ ମୁଣ୍ଡ ଚାରିପଟେ ବୁଲେଇବେ। ବୁଲେଇକି ଆପଣ ନିଶ୍ଚିତ ଭାବରେ ପାଣିରେ ଭସେଇ ଦିଅନ୍ତୁ। ଇଏ ଅତ୍ୟନ୍ତ ଶୁଭ ହେବ ଆଜି ଦିନରେ ନିଶ୍ଚିତ ଭାବରେ ଶନିଙ୍କ ପାଇଁ ଇଏ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଭସେଇବେ, ସେତେବେଳେ ମଧ୍ୟ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିବେ ଏବଂ କରି ଆପଣ ନିଶ୍ଚିତ ଭାବରେ ଇଏ ବସେଇ ଦିଅନ୍ତୁ। ଇଏ ଅତ୍ୟନ୍ତ ଶୁଭ ହେବ। ଏବଂ ସନ୍ଧ୍ୟା ସମୟରେ ମୁଁ କହିବି ଆପଣ ସମସ୍ତଙ୍କୁ, ଯେତେବେଳେ ଶନିଙ୍କର ହେଲେ ନାରାୟଣ ହେଲେ ପ୍ରତୀକ, ନାରାୟଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ବା କୃଷ୍ଣଙ୍କର ନିଶ୍ଚିତ ଭାବେ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ସନ୍ଧ୍ୟାବେଳେ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, 108 ଥର ନିଶ୍ଚିତ ଭାବେ ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣ ନିଶ୍ଚିତ ଭାବେ ଆଜି 108 ଥରରୁ ବରଂ ଅଧିକ, 108 ଥର ମିନିମମ୍, ତାଠୁ ବରଂ ଅଧିକ ଆପଣ ଜପ କରିଚାଲନ୍ତୁ ସନ୍ଧ୍ୟା ସମୟରେ ବା ସନ୍ଧ୍ୟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ। ଆପଣ ଆଜି ଦିନଟିକୁ ଆଧ୍ୟାତ୍ମିକରେ କଟାନ୍ତୁ। କାରଣ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଇଏ ଶନି, ରାହୁ ଏବଂ ସାତ ସାତଟି ଗ୍ରହ, ତା ସହିତ 2 ତାରିଖ ଦିନ ମଙ୍ଗଳ ଜୁଟିବେ। ଇଏ ସବୁ ଯାକ ଗ୍ରହ ଏ ସାରା ପୃଥିବୀ ପୃଷ୍ଠକୁ ନିଶ୍ଚିତ ଭାବରେ ଆକ୍ରାନ୍ତ କରିବେ ଏବଂ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଏଇ 2 ମାସ ଭିତରେ ବିଭିନ୍ନ ପ୍ରକାର ବିପଦର ସୂଚନା ଆସୁଛି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ନିଶ୍ଚିତ ଭାବେ ଆଧ୍ୟାତ୍ମବାଦୀ ହେଇ ଆଜି ଦିନଟିକୁ କଟିବା ପାଇଁ। ତେଣୁ ମନେ ରଖନ୍ତୁ, ଯେତେବେଳେ ଇଏ ପୃଥିବୀ ତତ୍ତ୍ୱ ରାଶି ଉପରେ ଶନିଙ୍କ ଦୃଷ୍ଟି, ବୃଷ ହେଲା ପୃଥିବୀ ତତ୍ତ୍ୱ, କନ୍ୟା ହେଲା ପୃଥିବୀ ତତ୍ତ୍ୱ, ପୁଣି ମକରରେ ଘରେ ପୃଥିବୀ ତତ୍ତ୍ୱ ଘରେ ଅଛନ୍ତି ଯମ। ତେଣୁ ପୃଥିବୀ ତତ୍ତ୍ୱ, ପୃଥିବୀ ଉପରେ ନିଶ୍ଚିତ ଭାବରେ ବିପଦ ଆସିବ। ଦ୍ୱାଦଶ ସ୍ଥାନରେ 7ଟି ଗ୍ରହ, ଧନ ଜୀବନର ଅନେକ କ୍ଷତି ହେବାର ଅଛି। ଏ 2 ମାସ ଭିତରେ ଅନେକ କିଛି ଧନ ଜୀବନ ହାନି ହେବାର ଅଛି, ଅନେକ କିଛି ପରିବର୍ତ୍ତନ ହେବାର ଅଛି। ନିଶ୍ଚିତ ଭାବରେ ଇଏ ସମସ୍ତେ ଆଧ୍ୟାତ୍ମବାଦୀ ହେବେ ଏବଂ ଏ ଦେଶ, ଏ ପୃଥିବୀ ନିଶ୍ଚିତ ଚେଞ୍ଜ ହେବ। ମନେ ରଖନ୍ତୁ, ଏ ପୃଥିବୀ ଯାହା, ବ୍ରହ୍ମାଣ୍ଡ ଯାହା, ଏ ଦେହ ମଧ୍ୟ ଏକ ପୃଥିବୀ, ଏ ଦେହ ମଧ୍ୟ ଏକ ବ୍ରହ୍ମାଣ୍ଡ ସହିତ ସମାନ। ତେଣୁ ଆପଣ ପୃଥିବୀରେ ଯାହା ଦେଖୁଛନ୍ତି, ଯଦି ଅନ୍ତର୍ମୁଖୀ ହେବେ, ଏ ଦେହ ମଧ୍ୟରେ ମଧ୍ୟ ସେଇ ଜିନିଷ ଚାଲିଛି, ସେୟା ଚାଲିଛି। ଏ ଦେହଟା ମଧ୍ୟ ପୃଥିବୀ। ତେଣୁ ପୃଥିବୀ ଉପରେ ଯେତିକି ପ୍ରଭାବ ପଡ଼ିବ, ନେଗେଟିଭ୍ ପ୍ରଭାବ, ଦେହ ଉପରେ ମଧ୍ୟ ସେତିକି ପ୍ରଭାବ ପଡ଼ିବ। ଏ କଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମୁଁ କହିବି, ସମସ୍ତେ ଯେତେବେଳେ ଆପଣଙ୍କର ପ୍ଲୁଟୋ ବସିଛି ଆପଣଙ୍କ ଲଗ୍ନରେ, ଆପଣଙ୍କ ଦେହରେ ପ୍ଲୁଟୋ ଅଛି, ଯମ ରହିଛି, ଆପଣ ନିଶ୍ଚିତ ଭାବରେ ଆଜି ଦିନଟିକୁ ନିଶ୍ଚିତ ଭାବେ ସାତ୍ତ୍ୱିକ ଭାବରେ କଟାନ୍ତୁ। କେବେ ଆମିଷ ଆଜି ଭକ୍ଷଣ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆଜି ସାତ୍ତ୍ୱିକ ଭାବରେ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଶନିଙ୍କ ନାମରେ ଯେଉଁ କହିଲି ଖସା ଆପଣ ଭସେଇ ଦିଅନ୍ତୁ ଜଳରେ ଏବଂ ନିଶ୍ଚିତ ଭାବରେ ଆପଣ ଏଥିରୁ କିଛି ଏଇ 2 ମାସ ପାଇଁ କିଛି ଉପଶମ ଆସିବ। ବହୁତ କିଛି ଯାହାର ବଡ଼ କିଛି ଆସିବାର ଥିବ, ଛୋଟ ହେଇ ଚାଲିଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଏ ସମୟରେ ସତର୍କ ହେବାର ଅଛି ଏବଂ ଏହି ପଦକ୍ଷେପକୁ ନେଇ ଆଗେଇବାର ଅଛି। ଯଦିଓ ମକର ରାଶି ବ୍ୟକ୍ତି ବିଶେଷ ଶୁଭ ଭାବରେ ଶୁଭ ଅଛି, ତଥାପି ଆମକୁ ଆହୁରି ଶୁଭ କରିବା ପାଇଁ, ଆଉ କିଛି ଟିକେ ତା ସହିତ ଏଡ଼୍ କରିବା ପାଇଁ ଆମକୁ ଏ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ମକର ରାଶି ମୁଁ ଭାବୁଛି ନିଶ୍ଚିତ ଭାବରେ କାମଟି କରିବେ। କାରଣ ଇଏ ହେଲା ମକର ରାଶିର କଥା, ଶନିଙ୍କର ଯାହାର ଅଧୀନର କଥା ଇଏ ଏବଂ ଶନି ରାହୁଙ୍କର କଥା ଇଏ। ଶନି ରାହୁ ଯେତେବେଳେ ବର୍ତ୍ତମାନ କ୍ୟାପଚର୍ କରିବେ ପ୍ରତ୍ୟେକ ଗ୍ରହଙ୍କୁ, ଆଜିଠାରୁ କାଳସର୍ପ ଦୋଷ ଆରମ୍ଭ ହୋଇଯିବ। ଶନି ରାହୁ କେତୁ ଭିତରେ ସବୁଯାକ ଗ୍ରହ ରହିଯିବେ, କୌଣସି ଗ୍ରହଙ୍କର କର୍ତ୍ତୃତ୍ୱ ରହିବ ନାହିଁ। କେବଳ ଶନି ରାହୁ ଏବଂ ଏପଟେ ରହିଲେ କେତୁ, ଆପଣ ଭାଗ୍ୟସ୍ଥାନରେ ରହିଲେ କେତୁ, ୟା ଭିତରେ ଇଏ ଯୁଦ୍ଧ ଚାଲିବ ଆଜିଠାରୁ 2 ମାସ ପର୍ଯ୍ୟନ୍ତ। ତେଣୁ ଏଥିପ୍ରତି ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ସାବଧାନ ହେବେ ଏବଂ ଆଜିର ପ୍ରତିକାରଟିକୁ ନିଶ୍ଚିତ ଭାବରେ କରିବେ। ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ଆପଣ ଯଦି ଯାହାକୁ ବି କରନ୍ତୁ, ଆପଣ ଯଦି ହନୁମାନଙ୍କୁ ଜପ କରିବେ କରନ୍ତୁ, ରୁଦ୍ରଙ୍କୁ ଜପ କରିବେ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆଜି ଜପରେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ 108 ଥର ନିଶ୍ଚିତ ଭାବରେ ଜପ କରିବେ। ଇଏ ହେଲା ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ଅନୁରୋଧ, ଆଜିର ଦିନଟିକୁ ନିଶ୍ଚିତ ଭାବରେ ଏଇଭଳି ଆପଣ କଟାନ୍ତୁ। ଏତିକି ମୋର କହିବାର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।